ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ମତ।
ଯେତେ ପୀୟୂଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି।
ମାନେ ଗୋଟେ କୋଉ ଜାଗାରେ
ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ଗୋଟେ ଦର୍ଶକରୁ ଯାତ୍ରା ମାଲିକ ହେବା, ମାଲିକ ହେବା ପରେ ଏଇଭଳି ବିବାଦ ହେବା, ବିବାଦର ସମାଧାନ ହେବା, ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ। ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା। ଯାତ୍ରାରେ ଆଜ୍ଞା ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା, ନୂଆ ମାଲିକ।
ଯେ କ'ଣ ଭାଇ ଚର୍ଚ୍ଚିତ ଚଳିତ ବର୍ଷକୁ କ'ଣ କାହା କାହାକୁ ଫାଇନାଲ ହେଲା ପୁଣି ପୀୟୂଷ ବାବୁଙ୍କ ସହ ନା ସେମିତି କିଛି ହେଇନି? ଅନ୍ୟମାନେ ମଧ୍ୟ ଥିଲେ, କ୍ଷିତୀଶ ଥିଲେ ଆମର।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ମତ।
ଯେତେ ପୀୟୂଷ ବାବୁ
ଆପଣ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା। ପ୍ଲିଜ୍।
ଭାଇ, ଆଉ ଗୋଟେ ଶେଷ କଥା, ପୀୟୂଷ ଭାଇ ପୀୟୂଷ ଭାଇ କଣ କହିଲେ, କଣ କହିଲେ?
ଭାଇ, ଆପଣମାନେ ପୀୟୂଷ ଭାଇ ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ସମାଧାନ ହେଲା, ପୀୟୂଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ। ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି। ଧନ୍ୟବାଦ।
ସମନ୍ୱୟ ଅଭାବ ପାଇଁ ତ ସବୁ ଘଟିଲା କିନ୍ତୁ ପ୍ରକୃତରେ।
ହେଇଥାଇପାରେ, ଯିଏ ମଧ୍ୟସ୍ଥି କରୁଥିଲେ। ଏବେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କେତେବେଳେ ହୁଏ? ଯଦି ବାହାଘର ଆଗରୁ, ବାହାଘର ଆଗରୁ ଡିଭୋର୍ସ ହେଲେ ମଧ୍ୟସ୍ଥିର ଅଭାବ ଥାଏ, ସେଭଳିଆ ହେଇଥାଏ। ମୁଁ ଆଉ କାହାକୁ ବାକି ଦେବି? ମୁଁ ତ ନୂଆ।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି।
ସିଂହବାହିନୀରେ ପୀୟୂଷକୁ ନେଇକି କରିବାକୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଷ୍ଟାରକାଷ୍ଟ।
ଆଜ୍ଞା। ଆଜ୍ଞା, ଷ୍ଟାରକାଷ୍ଟ ଛାଡ଼ିଥିଲି।
ଆଜି ପୂରଣ ହେଇଛି ସେ ଜିନିଷ।
ଖୁସି। ଖୁସି ଖୁସି ଆଜ୍ଞା।
ସଞ୍ଜୀବ ପୀୟୂଷଙ୍କ ଭିତରେ କିଏ କଣ୍ଟା ସାଜିଲା?
ଆଜ୍ଞା, ନ ଶୁଣନ୍ତୁ, ଆପଣମାନେ ତ ଚତୁର୍ଥ ରହୁଛି ଆଜ୍ଞା।